ଆସନ୍ତାକାଲି ନୂଆଖାଇ। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବମୁଖର। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେଭଳି ଆଜି କଣ୍ଟାପାଲି ଜମିଦାରଙ୍କର ଘରୁ ମାଙ୍କ ପାଇଁ ସ୍ୱତନ୍ତ୍ର ନୂଆଖାଇ ଭାର ଆସିଛି। ଏହାର ଭିତରେ ମାଙ୍କର ଅଳଙ୍କାର ମାର୍ଜନା ମଧ୍ୟ କରାଯିବ। ରାତି ପାଇଲେ ନୂଆଖାଇ, ଏଥିପାଇଁ ଗାଁରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେଉଁଭଳି ଭାବରେ ଘର ଲିପାପୋଛା ଯାଉଛି, ପିଠାପଣା ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ନୂଆଖାଇରେ କିଛି ନିଆରା ପରମ୍ପରା ମଧ୍ୟ ରହିଥାଏ। ଗାଁରେ ମହିଳାମାନେ ଏକତ୍ରିତ ହୋଇଥାନ୍ତି, କେଉଁଭଳି ଭାବରେ ଏକାଠି ସମସ୍ତେ ବସିଥାନ୍ତି, ନୂଆ ବସ୍ତ୍ର ସମସ୍ତେ ଆଣିଥାନ୍ତି ଏବଂ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି ସମସ୍ତେ ଘରମୁହାଁ ହୋଇଥାନ୍ତି, ଏକତ୍ରିତ ହୋଇଥାନ୍ତି, ଭେଟଘାଟ ହୋଇଥାଏ। ଇଏ ପରମ୍ପରା ସ୍ୱତନ୍ତ୍ର ପରମ୍ପରା, ନିଆରା ପରମ୍ପରା। ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯାଇଥାଏ, ତାପରେ ପୁରା ପରିବାର ଲୋକ ନବାନ୍ନ ଖାଇଥାନ୍ତି ଏବଂ ଏଥିପାଇଁ କେତେ ଯେ ପ୍ରସ୍ତୁତି ଲାଗି ରହିଥାଏ। ଗୋଟେ ମାସ ପୂର୍ବରୁ ଏ ପ୍ରସ୍ତୁତି କରିଥାନ୍ତି ଗାଁର ମହିଳାମାନେ ଏବଂ ନୂଆଖାଇ ପାଇଁ ସମସ୍ତେ ଏକଜୁଟ ହୋଇଥାନ୍ତି। ଭାଇଚାରାର ପର୍ବ କୁହାଯାଏ। ଯିଏ ଯେତେ ରାଗରୁଷା ଥାଉ ନା କାହିଁକି ସବୁକିଛି ଭୁଲି ନୂଆଖାଇରେ ଏକାଠି ହୋଇଥାନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ପ୍ରସ୍ତୁତି ଯେତେବେଳେ ରାତି ପାଇଲେ ନୂଆଖାଇ। ନୂଆଖାଇ ପାଇଁ ସମ୍ବଲପୁର ତା ସହିତ ପୁରା ପଶ୍ଚିମ ଓଡ଼ିଶା ଉତ୍ସବମୁଖର। ଗୋଟେ ପଟେ ସରକାରଙ୍କର ନୂଆଖାଇ ଭେଟି ପଶ୍ଚିମ ଓଡ଼ିଶାରେ ଛୁଟିକୁ ବଢ଼ାଇ ଦିଆଯାଇଛି, ଅନ୍ୟପଟେ ଘରକୁ ବନ୍ଧୁବାନ୍ଧବ ଆସିବା ମଧ୍ୟ ଆରମ୍ଭ ହୋଇସାରିଛି। ଛୋଟ ଛୋଟ ପିଲାମାନେ ଗୁରୁଜନଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ସମସ୍ତେ ମାଙ୍କୁ ନବାନ ଲାଗି ହେବା ପରେ ଘରେ ନବାନ୍ନ ଖାଇଥାନ୍ତି। ଇଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।
ରାତି ପାହିଲେ ନୂଆଖାଇ। ନୂଆଖାଇ ପର୍ବ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଆମେ ଅଛୁ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ଏଠି ଜଣେ କୁନି ପୂଜକ ଅଛନ୍ତି। 9 ବର୍ଷ ବୟସରେ ମାଙ୍କର ସାଧନା କରୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ତୁମର ନାଁ କାଣା, କେତେ ବରଷ ହଉଛେ ଆର୍ ମନ୍ଦିର ନିକେ ପୂଜା କରି ଆସ, କେବେରୁ ପୂଜା କରି ଆସୁଛ?
ମତେ ଯେତ୍କି ବେଲେ 6 ବରଷ ହେଇଥିଲା, ମୁଇଁ ହେତ୍କି ବେଲୁ ମନ୍ଦିର ପୂଜା କରି ଯାଉଛେଁ। ମତେ ପୂଜା କରବାର ସବୁ ମୋର୍ ଦାଦୁ ଶିଖେଇଛନ୍ ମତେ।
ମାନେ ଦାଦା ବାପା ବି ମନ୍ଦିର ନ ପୂଜା କରସନ୍?
ହଁ, ଆମର ପହଲା ପିଢ଼ିନୁ ସଭେ ସପ୍ତ ପିଢ଼ି ସଭେ ଆମର ମନ୍ଦିର ପୂଜା କରସନ୍।
କାଲି ନୂଆଖାଇ ଅଛେ, ନୂଆଖାଇରେ ମନ୍ଦିରରେ କାଣା ପୂଜା କରାଯିବା, କାଣା କାଣା ପରମ୍ପରା ରହିଛେ?
ନୂଆଖାଇରେ ସରିଆ ଧାନ ଆଏସି, ହେଟାକେ ଆମେ ପିସି କରି ହେଟାକେ ମାକେ ଭୋଗ ଲାଗ୍ବା, ଫିର୍ ମଙ୍ଗଳ ଆରତି ହେବା, ଫିର୍ ସଭେ ପୂଜାରୀ ଘରକେ ଯିବେ ଆଉ ଘରେ ଭୋଗ ଲଗାବେ ନିଜର ଇଷ୍ଟ ଦେବୀ ମାଙ୍କୁ ସଭେ।
ମନ୍ଦିରରେ ସମସ୍ତେ ଯେନ୍ ପୂଜକ ମାନେ ଅଛନ୍, ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ଅଛି। କିଏ ପୂଜା କରସନ୍, କିଏ ଆଉ କାଣା କରସନ୍। ତମର ଦାୟିତ୍ୱ କାଣା, କାରଣ ତମେ ଜଣେ କୁନି ପୂଜକ?
ମୋର୍ ଦାୟିତ୍ୱ ମୋର୍ ବାପା ଦାଦୁ ସବକୁ ହେଲ୍ପ କରବାର୍। ଯେନ୍ତା କିଛି ପୂଜା ହେଲା ତ ସେ ପଲେଇ ଗଲେ ତ ହେ ଚିଜ୍ କେ ହ୍ୟାଣ୍ଡେଲ ମୁଇଁ କରସି, ମୋର୍ ଦାୟିତ୍ୱ ହେଟା।
ପୂଜା ସାଙ୍ଗେ ପାଠ ପଢା ବି ଜାରି ରହିଛେ ନା ପାଠ ପଢା ଜାରି ନା ରହି? କେନ୍ କ୍ଲାସରେ ପଢୁଛ, କେନ୍ ସ୍କୁଲରେ ପଢୁଛ?
ମୁଇଁ କ୍ଲାସ୍ 4 ଥି ପଢ଼ସି, IPS school ଥି। ହେଟା ଅଛେ କ୍ଷେତରାଜପୁର ରେମେଟ RMC।
ଯେତେବେଳେ ବଡ଼ ହବ ଭବିଷ୍ୟତରେ, ମାନେ ପୂଜା ପାଠ ଜାରି ରହିବା ପରମ୍ପରା ଅନୁସାରେ ନା ସରକାରୀ ଚାକିରି କରବ କିମ୍ବା ଅନ୍ୟ କିଛି କରବ?
ମୁଇଁ ବଡ଼େ କରି ମନ୍ଦିର ପୂଜା କରମି ଆଉ ମୋର ଯେନ୍ ଥିବା ମୁଇଁ ହେଟା ବି କରମି। ମୋର୍ ପଢ଼ା ବି ସବୁ ଚାଲବା। ମୋର୍ ବଢ଼େ କରି ମତେ IAS officer ବନବା ଅଛେ। IAS officer ସାଙ୍ଗେ ମୁଇଁ ମନ୍ଦିର ବି ଦେଖମି।
ପରମ୍ପରାକୁ ଛାଡ଼ି ନାହାନ୍ତି, ଅନ୍ୟପଟେ ଲକ୍ଷ୍ୟକୁ ବି ଜାବୁଡ଼ି ଧରିଛନ୍ତି। ବଡ଼ ହେଲେ IPS ହେବି କହୁଛନ୍ତି ଏବଂ ମନ୍ଦିରରେ ତାଙ୍କର ଯେଉଁ ପିଢ଼ି ଦର ପିଢ଼ି ପୂଜା କରୁଛନ୍ତି, ଅଜା ବାପା ପରେ ସିଏ ବି ମା ସମଲେଶ୍ୱରୀଙ୍କର ସେବା କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।